ମୁଁ ନରେନ୍ଦ୍ର କୁମାର ପଣ୍ଡା, ପ୍ରିନ୍ସିପାଲ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ, ଝାରସୁଗୁଡ଼ା। ବର୍ତ୍ତମାନ ଆମକୁ 1 କୋଟି 25 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏଥିରେ ଆମର ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର, ଏଡ଼ିସନାଲ୍ କ୍ଲାସରୁମ୍ ହେବ। ଏଇ ଯେଉଁ ଟଙ୍କା ସ୍ୟାଙ୍କସନ୍ ହେଲା, ମୋଷ୍ଟ ବୋଧେ 20 ମାର୍ଚ୍ଚରେ ରାଜ୍ୟ ସରକାରଙ୍କ ତରଫରୁ 5T secretary sir ଗୋଟେ ମିଟିଂ କରିଥିଲେ, ଭର୍ଚୁଆଲ୍ ମିଟିଂ। ଆମେ ଝାରସୁଗୁଡ଼ା ବ୍ଲକ୍ ଅଫିସକୁ ଯାଇଥିଲୁ। ସେଇଠି ଆମେ ଆମର ରିକ୍ୱାରମେଣ୍ଟ ଅନୁରୋଧ କରିଥିଲୁ, ଆମର କ'ଣ ଦରକାର ଅଛି କଲେଜ ପାଇଁ। ଆଉ ଖୁବ୍ ଶୀଘ୍ର ମାତ୍ର 4 ଦିନ ପରେ 1 କୋଟି 25 ଲକ୍ଷ ଟଙ୍କା ଆମକୁ ସ୍ୟାଙ୍କସନ୍ କରିକିରି ରାଜ୍ୟ ସରକାର ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ତଥା 5T secretary ସାର୍ଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି ଯେ ଏତେ ଶୀଘ୍ର ଆମର ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପାଇଁ 1 କୋଟି 25 ଲକ୍ଷ ଟଙ୍କା ଦେଇଛନ୍ତି। ଗତକାଲି 9 ଜୁନରେ ଆମ ଝାରସୁଗୁଡ଼ା କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ ଆମ କଲେଜକୁ ଫିଲ୍ଡ ଭିଜିଟ୍ କରିବା ପାଇଁ, କେଉଁ ଜାଗାରେ କନଷ୍ଟ୍ରକ୍ସନ୍ ହେବ, କ'ଣ କ'ଣ କନଷ୍ଟ୍ରକ୍ସନ୍ ହେବ। ସେଥିରେ ଆମର PWD R&B ଡିପାର୍ଟମେଣ୍ଟରୁ ବି ଆସିଥିଲେ। ତାଙ୍କୁ ସେଇଠି ସ୍ପଟ୍ରେ ଡାଇରେକ୍ସନ୍ ଦେଲେ କଲେକ୍ଟର ମ୍ୟାଡ଼ାମ୍ ଯେ ଅତି ଶୀଘ୍ର ଏଷ୍ଟିମେଟ୍ କରିକିରି, ଟେଣ୍ଡର କରିକିରି କନଷ୍ଟ୍ରକ୍ସନ୍ ଆରମ୍ଭ କର ବୋଲିକିରି। ସେଥିପାଇଁ ଆମେ କଲେକ୍ଟର ମ୍ୟାଡ଼ାମ୍ଙ୍କୁ ବି ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଡିସ୍କସନ୍ରେ ଯାହା ସ୍ପଟ୍ରେ ଆମେ ଡିସାଇଡ଼୍ କଲୁ, ଆମର ଏଡ଼ିସନାଲ୍ କ୍ଲାସରୁମ୍ ହେବ ଆଉ ଗୋଟେ କନଫରେନ୍ସ ହଲ୍ଟେ ହେବ। ହଁ, ଏଲ୍ଏନ୍ କଲେଜରେ, ଏଲ୍ଏନ୍ କଲେଜ କ'ଣ, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କଲେଜକୁ ଯେଉଁ ଦିଆହେଇଛି, ଏଇଟା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏତେ ଟଙ୍କା ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ନା, ଏଇଟା ରାଜ୍ୟ ସରକାରଙ୍କୁ ଶ୍ରେୟ ଯାଉଛି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯାଉଛି ଯେ ଏତେ ବଡ଼ ଡିସିଜନ୍ ନେଇଛନ୍ତି ଆମ ଏଡେଡ୍ କଲେଜମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏଥିରେ ଆମର ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ତଥା ଆଲୁମିନି ମେମ୍ବର ସମସ୍ତେ ଖୁସି, ଝାରସୁଗୁଡ଼ାର ସର୍ବସାଧାରଣ ଖୁସି ଅଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.